ଆଜିର ୟୁନିକ୍ ରେସିପି ପୋଟଳ କୋର୍ମା। ୟାର ଟେଷ୍ଟ ନନଭେଜ୍ ଆଇଟମକୁ ବି ପଛରେ ପକେଇଦେବ ଆଉ ଭେଜିଟେରିଆନ ମାନଙ୍କ ପାଇଁ ୟାଠାରୁ ଖାସ ଆଉ କିଛି ବି ହେଇପାରିବନି। ଆଶା କରୁଛୁ ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ନମସ୍କାର, ୟସ୍ ଆଣ୍ଡ ମିଲିଜ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଡେଲିସିୟସ୍ ପୋଟଳ କୋର୍ମା ବନେଇବା ପାଇଁ ଏଠି ଆମେ ନେଇଛୁ 10ରୁ 12 ପିସ୍ ଫ୍ରେଶ୍ ପୋଟଳ ଆଉ ଛୋଟ ସାଇଜର ଆଳୁ 4 ପିସ୍। ପ୍ରଥମେ ପୋଟଳର ଚୋପାକୁ ଏମିତି ହାଲକା ଛୁରୀ ସାହାଯ୍ୟରେ ସଫା କରିନେବା ଆଉ ତାକୁ ଏମିତି ଛୋଟ ଛୋଟ କ୍ରସ୍ ପିସ୍ରେ କାଟି ନେବା। ଏବେ ଆଳୁକୁ ବି ଆରାମସେ ଛୋଟ ଛୋଟ ପିସ୍ରେ କାଟି ନେବା। ଆଉ ଏବେ ଆମର ଆଳୁ ପୋଟଳ କଟା କାମ କମ୍ପ୍ଲିଟ୍। ଏବେ ନେକ୍ସଟ ଷ୍ଟେପ୍, ଆଳୁ ଆଉ ପୋଟଳକୁ ଭଜାଯିବ। ତ ପ୍ରଥମେ ଯିବ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ କଟା ହେଇଥିବା ପୋଟଳକୁ ପକେଇ ନେବା। ଆଉ ଏଥିରେ ଯିବ ଗୋଟାଏ ଚାମଚ ଲୁଣ। ଲୁଣ ନିହାତି ଟିକେ ପକେଇବେ, ଯାହାଦ୍ୱାରା ପୋଟଳ ଭଲ ଭାବରେ ଭାଜିଯିବ ଆଉ ଲୁଣ ପୋଟଳ ଭିତରେ ଭଲ ଭାବରେ ପଶିଯିବ। ଏଠି ପାଖାପାଖି 5ରୁ 6 ମିନିଟ୍ ସମୟ ଲାଗିବ। ଆଉ 5ରୁ 6 ମିନିଟ୍ ପରେ ଏଠି ପୋଟଳ ଭଲ ଭାବରେ ଭାଜି ହେଇସାରିଛି, ତାକୁ କାଢ଼ି ନେବା। ଏବେ ସେମ୍ ପ୍ରୋସେସରେ ଆଳୁକୁ ବି ଭାଜି ନେବା। ତ ଏଠି ଯିବ କଟା ହେଇଥିବା ଆଳୁ, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ଇଏ ବି ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ସମୟ ଲାଗିବ। ଆଉ ଏବେ ଆଳୁ ଭଜା ବି ରେଡି, ତାକୁ ବି କାଢ଼ି ନେବା। ଏବେ ନେକ୍ସଟ ଷ୍ଟେପ୍, ଗୋଟେ ସ୍ପେଶିଆଲ ପେଷ୍ଟ ବନେଇବା ଗ୍ରେଭି ବନେଇବା ପାଇଁ। ତ ଏଠି ଗୋଟାଏ ଟମାଟୋ, ପିଆଜ, ଅଳ୍ପ ଟିକେ ଅଦା, ରସୁଣ ଆଉ 6ରୁ 7ଟି କାଜୁର ଆବଶ୍ୟକ ହେବ। ଆଉ ଏବେ ଏସବୁ ଯିବ ସିଧା ଗ୍ରାଇଣ୍ଡରରେ, ଅଳ୍ପ ଟିକେ ପାଣି ସହ। ଆଉ ଗୋଟେ ଦମଦାର ସ୍ପେଶିଆଲ ପେଷ୍ଟ ଏଠି ରେଡି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିହାତି ଦେଖିବେ, କାହିଁକି ନା ଆଉ ଗୋଟେ ସ୍ପେଶିଆଲ ଇନଗ୍ରେଡିଏଣ୍ଟ ପଡ଼ିବ, ଯୋଉଥିରେ ୟାର ଟେଷ୍ଟ ପୁରା ଦୁଇ ଗୁଣା ହେଇଯିବ। ଏବେ ଆମର ଫାଇନାଲ ଷ୍ଟେପ୍। ତ ଏଠି ବାକି ରହିଯାଇଥିବା ତେଲରେ ପ୍ରଥମେ ଯିବ ଦୁଇଟି ଅଳେଇଚ, ଦୁଇଟି ଲବଙ୍ଗ, ଗୋଟାଏ ଛୋଟ ମିଠା କାଠ। ଆଉ ଏଥିରେ ଯିବ ଯୋଉ ଆମେ ପେଷ୍ଟକୁ ରେଡି କରିନେଇଥିଲୁ। 1ରୁ 2 ମିନିଟ୍ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଯିବ ହଳଦୀ ଗୁଣ୍ଡ ଗୋଟାଏ ଚାମଚ, ରେଡ୍ ଚିଲି ପାଉଡର ଗୋଟାଏ ଚାମଚ, ଧନିଆ ପାଉଡର ଗୋଟାଏ ଚାମଚ, ଜିରା ପାଉଡର ଗୋଟାଏ ଚାମଚ ଆଉ ମିଟ୍ ମସଲା ଗୋଟାଏ ଚାମଚ। ଏବେ ଏହାକୁ 4ରୁ 5 ମିନିଟ୍ ଆରାମସେ କଷି ଚାଲିବା। ଆଉ ଏବେ ପ୍ରିପେୟାର କରିବା ସ୍ପେଶିଆଲ ଇନଗ୍ରେଡିଏଣ୍ଟ। ଅଳ୍ପ ଟିକେ ଉଷୁମ ପାଣିରେ ଛୋଟ 3 ଚାମଚ ମିଲ୍କ ପାଉଡରକୁ ମିଶାଇ ଭଲ ଭାବରେ ଗୋଳେଇ ନେବା। ଏଠି 4ରୁ 5 ମିନିଟ୍ ହେଇସାରିଛି। ଆଉ ଏବେ ରେଡି ହେଇଥିବା ମିଲ୍କ ପାଉଡରକୁ ମିଶାଇ ନେବା। ପୋଟଳ କୋର୍ମାରେ ୟୁନିକ୍ ଫ୍ଲେଭର ଆଣିବା ପାଇଁ ଏଠି ଅଳ୍ପ ଟିକେ କସୁରୀ ମେଥିକୁ ଏମିତି ହାତରେ ଭଲ ଭାବରେ ଗୁଣ୍ଡ କରି ମିଶାଇ ନେବା। ଡନ୍। ଏବେ ଗ୍ରେଭି ରେଡି ହେଇଯିବ ବାସ୍ 7ରୁ 8 ମିନିଟ୍ ଭିତରେ। ଯେଉଁମାନେ ଆମର ପୋଟଳର ଏ ସ୍ପେଶାଲ ରେସିପି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆମର ଭିଡ଼ିଓ ସେକ୍ସନରେ ଆହୁରି ବହୁତ ସାରା ୟୁନିକ୍ ରେସିପି ଅପଲୋଡ଼ କରିଛୁ, ଯେମିତିକି କ୍ଷୀରି, ଆଳୁଦମ, ଲଡ଼ୁ, ଗଜା ମିଠା। ତ ଆପଣ ଚାହିଁଲେ ନିହାତି ଦେଖିପାରିବେ। ପୋଟଳ କୁର୍ମାର ରେସିପି ଯଦି ଆମର ସିମ୍ପଲ ଷ୍ଟେପ୍ରେ ବନେଇବେ ନା, ତ 100% ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି 7ରୁ 8 ମିନିଟ୍ ହେଇସାରିଛି ଆଉ ଗ୍ରେଭି ଦେଖି ଜାଣିପାରୁଥିବେ ଏଠି ଟେଷ୍ଟ କେମିତିକା ଆସିବ। ଆଉ ଏବେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ମିଶାଇ ନେବା। ଆପଣ ଚାହିଁଲେ ୟାକୁ ଏମିତି ଗୋଟେ ମିନିଟ୍ ପରେ କାଢ଼ିପାରିବେ, କିନ୍ତୁ ଆମକୁ ହାଲକା ଟିକେ ଗ୍ରେଭି ଦରକାର। ତ ଏଠି ଅଳ୍ପ ଟିକେ ପାଣି ମିଶାଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଆମର ଏଠି ରେଡି ହେଇସାରିଛି ଡେଲିସିୟସ୍ ପୋଟଳ କୋର୍ମା। ୟାକୁ ଆପଣ ଭାତ, ରୋଟି, ପରଟା ସବୁଥିରେ ଖାଇପାରିବେ ଆଉ ୟାର ଭରପୁର ସ୍ୱାଦ ନେଇପାରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଆପଣ କେଉଁ ଲୋକେସନରୁ ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମର ସବୁ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଉ ଗୋଟେ ନୂଆ ରେସିପି ନେଇ ଜଲ୍ଦି ଆସିବୁ। ନମସ୍କାର, ଜୟ ଜଗନ୍ନାଥ।